ବାରଣ୍ଡାରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ଅର୍ଥ ଥାଇ ବି ହୋଇପାରୁନି କାମ। ଖୋଲା ଆକାଶ ତଳେ ଚାଲିଛି ମଧ୍ୟାହ୍ନ ଭୋଜନ। ଏ ହେଉଛି ଗଜପତି ଜିଲ୍ଲା ବି ସୀତାପୁରରେ ଥିବା ଗୋପୀନାଥ ନନ୍ଦ ଉଚ୍ଚ ବିଦ୍ୟାଳୟର ଚିତ୍ର। ଷଷ୍ଠରୁ ଦଶମ ଶ୍ରେଣୀର 150ରୁ ଅଧିକ ପିଲା ଏଠି ପଢୁଛନ୍ତି। ହେଲେ ରହିଛି ମାତ୍ର 4ଟି ଶ୍ରେଣୀ ଗୃହ। ସେଥିମଧ୍ୟରୁ 2ଟି ଘରେ ସ୍କୁଲ କାମ ଚାଲିଥିବା ବେଳେ ପିଲାମାନେ ବାରଣ୍ଡାରେ ବସି ପଢୁଛନ୍ତି। ମଧ୍ୟାହ୍ନ ଭୋଜନ ରୋଷେଇ ମଧ୍ୟ ଖୋଲା ଆକାଶ ତଳେ କରାଯାଉଛି। ବାରମ୍ବାର ଅଭିଯୋଗ ହେବାରୁ ବିଦ୍ୟାଳୟର ଉନ୍ନତି ପାଇଁ 51 ଲକ୍ଷ ଟଙ୍କା ଗୋସାଣୀ ବିଡିଓଙ୍କୁ ହସ୍ତାନ୍ତର କରାଯାଇଥିଲା। କାମ ଆରମ୍ଭ ମଧ୍ୟ ହୋଇଥିଲା, ହେଲେ କିଛି ଦିନ କାମ ହେବା ପରେ ବନ୍ଦ ହୋଇଯାଇଥିଲା। ୟା ଭିତରେ ସରକାର ବଦଳିଛନ୍ତି, କିନ୍ତୁ ସ୍କୁଲ ସମସ୍ୟାର ସମାଧାନ ହୋଇପାରିନାହିଁ। ବାରମ୍ବାର ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଯାଏଁ ଅଭିଯୋଗ ହେଉଛି, ହେଲେ ସମସ୍ୟାର ସମାଧାନ ହୋଇପାରୁନି।
କାମ ତ ଆରମ୍ଭ ହେଇଗଲାଣି, ପାଖାପାଖି ଦେଢ଼ ବର୍ଷ ହେଲାଣି। ଆଉ ପିଲାମାନେ ଏମିତି ହଇରାଣ ହେଉଛନ୍ତି, ହେଇପାରିନି କାମ ଆହୁରି ଟିକେ। ବାହାରେ ପିଲାମାନେ ବସୁଛନ୍ତି, ଆଉ ଚେୟାର ବେଞ୍ଚ ନାହିଁ, ରୁମ୍ ସର୍ଟେଜ୍ ହେଉଛି। ଆଉ ମଝିରେ ଟିକେ ପାଣି ଫାଣି ସେ ଛାତ ଫାତ ଗୁଡ଼ା ପାଣି ଗଳୁଛି, ଆଉ ଜିନିଷପତ୍ର ଗୁଡ଼ା ରଖିବା ପାଇଁ ବହୁତ ଅସୁବିଧା।
ଆମର ଯେହେତୁ ରୁମ୍ ସଫିସିଏଣ୍ଟ ନାହିଁ, ଆଉ ଆମେ ବାରଣ୍ଡାରେ ବସି ପାଠ ପଢ଼ୁଛୁ। ଆଉ ଯଦି ବାହାରେ ଯଦି ବର୍ଷା ହୁଏ ତ ଆମକୁ ଅସୁବିଧା ହେଉଛି ପାଠ ପଢ଼ା ପାଇଁ। ଆଉ ରୁମ୍, ହଁ, ବିଲ୍ଡିଂ ବର୍ଷ ଅଧା ହେଇଗଲାଣି ସିନା, ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ତିଆରି ହୋଇପାରୁନାହିଁ।
ଦୀର୍ଘ ଦେଢ଼ ବର୍ଷ ହେଲା 5T ସ୍କୁଲର ଆମର ଯେଉଁ କାମ ଷ୍ଟାର୍ଟ ହେଇଛି, ଏବେ ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହେଇନି। ସେଥିଯୋଗୁଁ ପିଲା ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଓ ମିଡ୍ ଡେ ମିଲ୍ର ସବୁ ପ୍ରକାର ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି। ମିଡ୍ ଡେ ମିଲ୍ ଓପେନ୍ରେ ରାନ୍ଧିବାକୁ ପଡ଼ୁଛି, ପିଲାମାନଙ୍କୁ ଓପେନ୍ରେ ଖାଇବାକୁ ଦିଆବାକୁ ପଡ଼ୁଛି। ଏଥିଯୋଗୁଁ ଆମର ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ ରହିଲା ଯେ ଅତି ଚଞ୍ଚଳ ଏଇ କାମଟାକୁ ସମ୍ପୂର୍ଣ୍ଣ କରିବେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଘର ନଥିବାରୁ ପିଲାଙ୍କ ପଢ଼ିବାରେ ସମସ୍ୟା ଉପୁଜୁଛି। ସ୍କୁଲ ରୂପାନ୍ତରଣ ପାଇଁ ଆସିଥିବା ପାଣ୍ଠି ବିଡିଓଙ୍କୁ ହସ୍ତାନ୍ତର କରାଯାଇଛି, ହେଲେ କାମ ଆଜି ଯାଏଁ କାହିଁକି ହେଉନି ତାକୁ ନେଇ ଉଠିଛି ପ୍ରଶ୍ନ। ବିଦ୍ୟାଳୟର ସମସ୍ୟା ପ୍ରତି ସମସ୍ତେ ଅବଗତ ଥିବା ବେଳେ ପ୍ରତିଥର ଭଳି ଚଳିତ ଥର ମଧ୍ୟ ସମାଧାନର ମିଳିଛି ପ୍ରତିଶ୍ରୁତି।
ସେଠି କାମ ବିଗତ 5 ମାସ ହେଲା ଫଣ୍ଡ ଟ୍ରାନ୍ସଫର୍ ହେଇଛି ଏବଂ ସେ କାମ ଚାଲୁଅଛି ବୋଲି ଯାହା ମୁଁ ସୂଚନା ନେଇଛି। ଆଉ ପିଲାମାନେ ଯେଉଁ ବସୁଛନ୍ତି ବାହାରେ କହିଲେ, ସେଇଟା ବି ମୁଁ ନିଜେ ଇନକ୍ୱାରି କରିକି ଦେଖିବି କ'ଣ ହେଇପାରିବ, ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କ'ଣ କରାଯାଇପାରିବ। ନୂଆ ବିଲ୍ଡିଂ ଦୁଇଟା ବି କ'ଣ ତିଆରି ହେଇଛି ବୋଲି ଯାହା ମୁଁ ସୂଚନା ପାଇଲି, ସେଇଟାକୁ ଇନକ୍ୱାରି କରିକି ଦେଖିବୁ ଏବଂ ବିଧିବଦ୍ଧ ଷ୍ଟେପ୍ ନେବୁ।
ପାଣ୍ଠି ଅଭାବରୁ ସ୍କୁଲ ସମସ୍ୟାର ସମାଧାନ ହୋଇପାରୁନଥିବା ବେଳେ ଏଠାରେ ପାଣ୍ଠି ଥାଇ ମଧ୍ୟ ବର୍ଷେରୁ ଅଧିକ ସମୟ ହେଲାଣି ବିଦ୍ୟାଳୟର ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇପାରୁନାହିଁ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।